ଆକ୍ଚୁଆଲି ଜି-ସାର୍ଥକ ଚ୍ୟାନେଲ୍ ପାଇଁ ମୋର ଏଇଟା ପ୍ରଥମ ପିକ୍ଚର ପୋଲିସ ବାବୁ। ନାଁରୁ ମାନେ ଗୋଟେ ଏଇ ନାଁଟା ଚିନ୍ତା କରିବା ପାଇଁ ପ୍ରାୟ 2-4 ଦିନ ଡକ୍ଟର ରଜନୀ ରଞ୍ଜନ ସାର୍ ଆଉ ପୁରା ଜି-ସାର୍ଥକ ଟିମ୍ ଚିନ୍ତା କରିକି ଲାଷ୍ଟକୁ ପୋଲିସ ବାବୁ ବୋଲି ଫାଇନାଲ୍ କରାହେଲା। ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ପୋଲିସ ଚାକିରି କରିଥିବା ଗୋଟେ ହାବିଲଦାରର ପରିବାରର କାହାଣୀ, ଯାହାକୁ ଓଡ଼ିଆ ଦର୍ଶକ ମାନେ ଦୁଇଟା ବଡ଼ ବଡ଼ ସିନେମା ଦେଖିଲା ପରେ ଏଇଟା ଗୋଟେ ଟିଭି ରିଲିଜ୍ କରାହେଉଛି, world wide release, first time premiere। ତେଣୁ ଓଡ଼ିଆ ପାରିବାରିକ କାହାଣୀକୁ ନେଇକି ଗୋଟେ ବାପା ଏକ୍ସପାୟାର୍ଡ଼ କଲା ପରେ ଗୋଟେ ପୁଅର ଫ୍ୟାମିଲି ବର୍ଡ଼ନ୍ ମା ଆଉ ଭଉଣୀକୁ ଯେତେବେଳେ ଆସିଯାଏ, ପରିବାରର କଥା ଯେତେବେଳେ, ପରିବାର ଚଳଣିର କଥା ଯେତେବେଳେ ଆସେ, ସେତେବେଳେ ସେ କେମିତି ପରିସ୍ଥିତିକୁ ସାମ୍ନା କରି ଗୋଟେ ଡରକୁଳା ପିଲାଟେ ଧୀରେ ଧୀରେ ହିରୋ ହେଇଯାଇଛି ନିଜ ଅଜଣାତରେ, ତାକୁ ଆମେ ପ୍ରତିପାଦନ କରିଛୁ, ପ୍ରେଜେଣ୍ଟ କରିଛୁ ପୋଲିସ ବାବୁ ଚଳଚ୍ଚିତ୍ର ମାଧ୍ୟମରେ। କଥା ହେଉଛି ଓଡ଼ିଆ ଘରର କାହାଣୀ, ଯେମିତି ବାପା ଚାଲିଗଲା ପରେ ପରିବାରର ଟୋଟାଲ ଚଳନ ଭାର ପୁଅ ଉପରେ ପଡ଼େ, ଯେତେବେଳେ ସେ କିଛି ନ କରିଥିବ, କ'ଣ ଚାରି ଚତୁର୍ଦିଗ ଅନ୍ଧାର ଦେଖାଯାଏ। ଗୋଟେ ନିଛକ ପରିବାରର କାହାଣୀ, ଓଡ଼ିଆ ପରିବାରର କାହାଣୀକୁ ଆମେ ପ୍ରେଜେଣ୍ଟ କରିଛୁ, ଯେଉଁଟାକି ଦର୍ଶକଙ୍କୁ ଭଲ ଲାଗିବ।